ଦ୍ରୌପଦୀକୁ ବିବସ୍ତ୍ରଣ କରି ସଭାରେ ଦେଖିବା ତାର ପ୍ରସ୍ତୁତି ତ ଜାଣୁଛ ବଳା।
ଏ ଅନ୍ୟାୟ! ମହାସତୀ ଦ୍ରୌପଦୀକୁ ଏହି ସଭା ମଧ୍ୟ କରିବା ଉଚିତ ନୁହେଁ।
ଦୁର୍ଯ୍ୟୋଧନ, ପିତାମହଙ୍କ ଏ ଫୁଲିଆଳି କଥାରେ ଆଦ୍ୟ ବିଶ୍ୱାସ ରଖିବା ଉଚିତ ନୁହେଁ ବାବୁ। ସେ ଶୁଷ୍କ ପତ୍ର ସମ, ଯେଉଁ ପଟେ ହାୱା ଆସେ ସେହି ପଟକୁ ଉଠିବାକୁ ଚାହାନ୍ତି।
ବାବୁ, ମୁଁ କାହାରିକୁ ଉଚିତ ମନେ କରେନି। ମୁଁ ଜାଣେ ତୁମେ ମୋର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ।
ତେବେ ଚାଲନ୍ତୁ କାଲି ସଭା
ପାଇଁ।
ଏହିପରି ନାରୀମାନଙ୍କର ମାସକୁ ଏକ ଋତୁସ୍ନାନ ହୋଇଥାଏ। ସେହିପରି ଋତୁସ୍ନାନର ଆଜି ମୋର ପ୍ରଥମ ଦିନ। ଏହି 7 ଦିନ ମଧ୍ୟରେ ଯେଉଁ ପୁରୁଷ ନାରୀକୁ ସ୍ପର୍ଶ କରେ, ବହୁତ ପାପ ଲାଗିଥାଏ। ପଶା ଖେଳି ସର୍ପ ହାରି ପରିଶେଷ ନିଜ ସ୍ତ୍ରୀଙ୍କୁ ମଧ୍ୟ ହାରିଦେଲ। କଣ କରିବି? ଏଇ ତ ଦୁଃଶାସନ ଆସି ମତେ ନେଇ କୌରବ ସଭାରେ କରିବ ବିବସ୍ତ୍ର। ଉଃ, କି ଲଜ୍ଜା ହେବ ମତେ। ଯାଏ, ମୁଁ କେଉଁଠାରେ ଲୁଚିଯାଏ। ହଁ, କେଉଁଠାରେ ଲୁଚିଯାଏ।
ଏଇ ତ ଚନ୍ଦ୍ରାଘାସ ରାହୁ ପରି ଗ୍ରାସିବାକୁ ଧାଇଁଛି ଦୁଃଶାସନ। କଣ କରିବି? ଏ ଦୁଃଶାସନ କବଳରୁ ନିଜକୁ କିପରି ରକ୍ଷା କରିବି? ହଁ, ଯାଇ ମୁଁ ରୋଷେଇଶାଳା ନିକଟରେ ଲୁଚି ଯାଏ। ହଁ, ରୋଷେଇଶାଳା ନିକଟରେ ଲୁଚି ଯାଏ।
ଫାଙ୍କି ଦିଅ ହିରଣୀ ନାୟିକା, କୁଦ ମାରି ଚାଲିଯିବି ଗଜେନ୍ଦ୍ର କମରେ। ଶୁଣ ଯଜ୍ଞସେନ, ନାୟିକାର ନିସ୍ତାର ଦୁଃଶାସନ କବଳର କଲା ପ୍ରାନ୍ତରେ।
ନାରୀ ଶୁଦ୍ଧ ସ୍ନାନ କରିନାହିଁ, ନିଅ ନାହିଁ ମତେ ସେ ମହାମାନ୍ୟ କୌରବ